କେଉଁଝର ଜିଲ୍ଲା ତରଫରୁ ଶିକ୍ଷକ ପଦବୀ ପାଇଁ ନୋଟିଫିକେସନଟି ରହିଛି। ତେବେ ଏଥିପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଆସନ୍ତୁ ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଆପଣଙ୍କ ତରଫରୁ ଏକ ଲାଇକ୍ କରିଦେବେ। ତେବେ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଯାହାକି 12ଟି ପୋଷ୍ଟ ଭେକେନ୍ସି ରହିଛି। ଭେକେନ୍ସି ଡିଟେଲ୍ସ ଯଦି ଆମେ ଦେଖିବା, ତେବେ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର ପାଇଁ 12ଟି ପୋଷ୍ଟ ଭେକେନ୍ସି ରହିଛି। ଯେମିତିକି ଜୁଆଙ୍ଗ ଲାଙ୍ଗୁଏଜ୍ ପାଇଁ ରହିଛି ଆଠଟି, ସେହିପରି ମୁଣ୍ଡା ଲାଙ୍ଗୁଏଜ୍ ପାଇଁ ରହିଛି ଦୁଇଟି ପୋଷ୍ଟ ଭେକେନ୍ସି ରହିଛି। ଦେନ୍ ଦେଖନ୍ତୁ, ସାନ୍ତାଳୀ ଲାଙ୍ଗୁଏଜ୍ ପାଇଁ ମଧ୍ୟ ରହିଛି ଦୁଇଟି ପୋଷ୍ଟ ଭେକେନ୍ସି ରହିଛି। ଏବେ ଆସନ୍ତୁ ଜାଣିବା କେଉଁମାନେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ତେବେ ସେଇଟା ହେଉଛି କେଉଁଝର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରିପାରିବେ, ଯାହାକି ଓନ୍ଲି ST candidates ହିଁ ଆବେଦନ କରିପାରିବେ। ଯଦି ଆମେ ଜେଣ୍ଡର କଥା କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ଟି ରହିଛି ଅଫଲାଇନ୍ ରହିଛି, ତେଣୁ ନିଜର ପୋଷ୍ଟ ଅଫିସକୁ ଯାଇକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ତେବେ ସେହି ଆଡ୍ରେସଟି ରହିବ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, କେଉଁଝର, ପିନ୍ ନମ୍ବରଟି ହେଉଛି 758001। ଏହି ଆଡ୍ରେସରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଆପ୍ଲାଏର ଲାଷ୍ଟ ଡେଟ୍ଟି ହେଉଛି 25 ମାର୍ଚ୍ଚ 2020। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଏହି 25 ମାର୍ଚ୍ଚ ମଧ୍ୟରେ ଆବେଦନ କରିପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଆମକୁ କମେଣ୍ଟସ୍ କରିପାରିବେ କିମ୍ବା ଅଫିସିଆଲ ୱେବସାଇଟ୍ www.keonjhar.nic.in ଏ ସାଇଟ୍କୁ ମଧ୍ୟ ଆପଣମାନେ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବେ ଆସନ୍ତୁ ଜାଣିନେବା ବୟସ ସୀମା ବା ଏଜ୍ ଲିମିଟ୍ କ'ଣ ରହିଛି ଏହି ଜବ୍ଟି ପାଇଁ। ତେବେ ଏଜ୍ ଲିମିଟ୍ଟି ହେଉଛି 18ରୁ 40 ବର୍ଷ ମଧ୍ୟରେ ଯଦି ଆପଣ ହେଉଛନ୍ତି, ତେବେ ଆବେଦନ କରିପାରିବେ। ଏଥିପାଇଁ କାଲକୁଲେସନ୍ ଡେଟ୍ଟି ମଧ୍ୟ ରହିଛି 1 ଫେବୃଆରୀ 2020 ମଧ୍ୟରେ। ତେବେ ଏବେ ଆସନ୍ତୁ ଜାଣିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ST candidates having minimum qualification +2 science, arts କିମ୍ବା କମର୍ସ କରିଥିଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଓନ୍ଲି ST candidates ହିଁ ଆବେଦନ କରିପାରିବେ। ତେବେ ସାଲେରୀଟି ରହିବ 9250 ଟଙ୍କା, ଯାହାକି ପର୍ ମନ୍ଥ ସାଲେରୀ ମିଳିପାରିବ। ଏବେ ଆସନ୍ତୁ ଜାଣିବା କି ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ସିଲେକ୍ସନ୍ ପ୍ରୋସେସ୍ଟି ରହିଛି merit basis and proficiency test ରହିଛି। ଦେନ୍ ଆସନ୍ତୁ ଜାଣିନେବା ଡକୁମେଣ୍ଟସ୍ ରିକ୍ୱାର୍ଡ଼ କ'ଣ ସବୁ ରହିଛି। ପ୍ରଥମରେ ଦେଖନ୍ତୁ, ଆପଣଙ୍କର all educational certificate and marksheet ଦେବା ପାଇଁ ପଡ଼ିବ। ସେକେଣ୍ଡ ରହିବ ଆପଣଙ୍କର ରେସିଡେଣ୍ଟାଲ ତା ସହିତ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଥାର୍ଡ଼ ରହିବ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ରହିଛି। ଫୋର୍ଥ ରହିବ ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ରହିଛି। ଏହା ଥିଲା ଡକୁମେଣ୍ଟସ୍ ରିକ୍ୱାର୍ଡ଼। ଏହା ଥିଲା ଫ୍ରେଣ୍ଡସ୍, କେଉଁଝର ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ଲାଟେଷ୍ଟ ଜବ୍ସ ଅପଡେଟ୍। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟସ୍ କରିବେ। ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବେ।